ଆପଣ ସେଇଠି ପ୍ରଶ୍ନ ଆପଣଙ୍କ ପାଖରେ ଉତ୍ତର ରହିଗଲା ସେଇଠି। ଆପଣ ତାଙ୍କୁ ସେ ପ୍ରଶ୍ନଟି ପଚାରିଥାନ୍ତେ। ଆପଣ ଆଡ଼େ ବ୍ରାହ୍ମଣ କହୁଛନ୍ତି, କିନ୍ତୁ ବ୍ରାହ୍ମଣ ପଇତା ପିନ୍ଧନ୍ତିନି। ଏଇଟା କୋଉଠି ଅଛି, କୋଉ ଦେଶରେ ଆପଣ ଅଛି ଜାଣିଛନ୍ତି? ସେ ପଇତା ଯୋଉ ପିନ୍ଧନ୍ତି, ପଇତା ହେଉଛି ଯଜ୍ଞ ସୂତ, ଯଜ୍ଞ ପବିତ୍ର ପରମ ପବିତ୍ର। ଯୋଉ ବ୍ରାହ୍ମଣଟି ଯଜ୍ଞ ପବିତ୍ର ଧାରଣ କରିକିନି କାନରେ ବୀଜ ମନ୍ତ୍ର ନେଇଥାଏ, ସେ ବ୍ରାହ୍ମଣଟି ଅଛି ଶୁଦ୍ଧ ପବିତ୍ର, ମାନେ ଇଏ ମାନେ ତାକୁ ଦେବତାଙ୍କ ପୂଜିତ ଦ୍ୱାରା ସେ ହେଉଛି ଆସନ ଗ୍ରହଣ କରିଥାଏ।
ସାଇନ୍ସ ମାନୁନି ତାକୁ।
ସାଇନ୍ସ ଦେଖନ୍ତୁ, ସାଇନ୍ସଟା କୋଉଠୁ ଆସିଛି? ଇଏ ପ୍ରକୃତିରୁ ସାଇନ୍ସ ଆସିଛି ନା ସାଇନ୍ସ ଗୋଟେ ଜଗତ? ସାଇନ୍ସ ମାନୁନାହାନ୍ତି ସେମାନେ। କ'ଣ ସାଇନ୍ସ? ସେମାନେ କହୁଛନ୍ତି ଆମେ ହେତୁବାଦୀ। ସାଇନ୍ସରେ ଆପଣ ଦେଖିଥିବେ, ସାଇନ୍ସର ଯିଏ ଚେୟାରମ୍ୟାନ୍ ସିଏ ନିଜେ ଧର୍ମକୁ ଗ୍ରହଣ କରୁଛନ୍ତି, ଧର୍ମଶାସ୍ତ୍ର ବୋଲି ମାନୁଛନ୍ତି। ଆପଣ ତାଙ୍କର ମିଡ଼ିଆ ମାଧ୍ୟମରେ ଦେଖିଥିବେ। ସିଏ ଯେଉଁ କହୁଛନ୍ତି ଆମେ ବ୍ରାହ୍ମଣ ନୁହନ୍ତି, ତାଙ୍କୁ ଗୋଟାଏ ପ୍ରଶ୍ନ ମୋର, ତାଙ୍କ ସ୍ତ୍ରୀ ଯେଉଁ ସିନ୍ଦୁର ନେଉଛନ୍ତି, ଯଦି ସିଏ କୌଣସି ଧର୍ମ ଗ୍ରହଣ କରିଥାଇ ପାରନ୍ତି, କୌଣସି ଧର୍ମରେ ଅଛି କି ସେ ସିନ୍ଦୁର ତାଙ୍କ ସ୍ତ୍ରୀ ନେଉଛନ୍ତି? ତାଙ୍କ ସିନ୍ଦୁରକୁ ପୋଛି ଦଉନାହାନ୍ତି, ତୁ କାହିଁ ସିନ୍ଦୁର ନେଉଛୁ? ଏଇଟା ହେଉଛି ହିନ୍ଦୁ ଧର୍ମ ସଂସ୍କୃତିରେ ଅଛି। ଯଦି ସେ ଭିତରିଆକୁ ଧର୍ମ ସଂସ୍କୃତି ଗ୍ରହଣ କରିଦିଅନ୍ତି, ଖ୍ରୀଷ୍ଟିଆନ ହଉ କି ମୁସଲମାନ ହଉ, ସେ ତାଙ୍କ ସ୍ତ୍ରୀ ସିନ୍ଦୁର ତାଙ୍କ ମଥାରୁ ଯାଇ ପୋଛିଦେବେ ଯେ ଆମେ ସିନ୍ଦୁର ଆମ ଧର୍ମ ନା, ଆମେ ତ ପଇତା ମୁଁ ପିନ୍ଧୁନି, ମୁଁ ବ୍ରାହ୍ମଣ। ଗୋଟାଏ କଥା ମନେ ରଖନ୍ତୁ, ସେ କେବେ ବ୍ରାହ୍ମଣ ହେଇପାରିବେନି। ବ୍ରାହ୍ମଣଙ୍କ ରକ୍ତରେ ଶିରେ ଶିରରେ ହିନ୍ଦୁ ରକ୍ତ ପ୍ରବାହିତ ହେଉଛି, ଏଟା ଜାଣି ରଖିବା ଉଚିତ। ଆଉ ସନାତନ ଧର୍ମ ହେଉଛି ମହାନ ସଂସ୍କୃତି, ବଡ଼ ସଂସ୍କୃତି। ଏ ସଂସ୍କୃତିକୁ ଦେଖିବା ନାଗି ବିଦେଶରୁ ଲୋକ ଛୁଟି ଆସୁଛନ୍ତି, ଯେମିତି ତାଙ୍କ ଆମ ସଂସ୍କୃତିକୁ ଆପଣେଇବା ଲାଗି। କିନ୍ତୁ ଆମର ଏଠି ଗୃହଭେଦୀ ବିଭୀଷଣ କ'ଣ କରୁଛନ୍ତି ନା ତାଙ୍କର କିଛି ଅର୍ଥରେ ପ୍ରଭାବିତ ହେଇ ଏଠି ବିରିୟାନୀ ବାଣ୍ଟିକିନି ଆମ ଧର୍ମ ସଂସ୍କୃତିକୁ ନଷ୍ଟ କରୁଛି। ଇଏ ହେଉଛି ଗୋଟେ ବଡ଼ ମହାନ। ଏମାନେ ତାଙ୍କଠୁ କିଛି ଶିଖିବା ଦରକାର। ଯେହେତୁ ସେମାନେ ଖ୍ରୀଷ୍ଟିଆନ ଧର୍ମ ହେଇକିନି ସେମାନେ ଆମ ହିନ୍ଦୁ ଧର୍ମକୁ ଆପଣାଉଛନ୍ତି, ଆମ ହିନ୍ଦୁ ଧର୍ମ ସଂସ୍କୃତି ଏତେ ମହାନ, ସେମାନେ ଏତେ ଖୁସିରେ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କୌଣସି ନିୟମ ନାହିଁ କୌଣସି ଜାତି ଧର୍ମ ଉପରେ ଟିପ୍ପଣୀ ଦେବା, କୌଣସି ଜାତି ସମ୍ପ୍ରଦାୟ ଉପରେ ଟିପ୍ପଣୀ ଦେବା ତାଙ୍କର କୌଣସି ଅଧିକାର ନାହିଁ।